ନମସ୍କାର, ଆପଣଙ୍କୁ ୟୁଟ୍ୟୁବ୍ ପ୍ରାଇମ୍କୁ ସ୍ୱାଗତ। ଡେଲି ସଠିକ୍ ନ୍ୟୁଜ୍ ଓ ଅନ୍ୟାନ୍ୟ ସମସ୍ତ ଦରକାରୀ ସୂଚନା ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।
ଆଜି ଆମେ ଶିଖିବା ପ୍ରାଇଭେଟ୍ ସ୍କୁଲ ମ୍ୟାନେଜମେଣ୍ଟ ପୋର୍ଟାଲରେ କିପରି ନ୍ୟୁ ସ୍କୁଲ ପାଇଁ ପରମିସନ୍ ଆଣିବା ବା COR apply କରିବା, ସେ ବିଷୟରେ ଆମେ ଶିଖିବା। ପ୍ରଥମେ ଆପଣଙ୍କୁ ଯାଇକରି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ଆପଣଙ୍କୁ ଗୋଟେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଆଣିବାକୁ ପଡ଼ିବ, ଯାହାଫଳରେ ଆମେ ତାକୁ କ'ଣ କରିପାରିବେ ନା ପ୍ରାଇଭେଟ୍ ସ୍କୁଲ ମ୍ୟାନେଜମେଣ୍ଟ ପୋର୍ଟାଲରେ ଲଗ୍ଇନ୍ କରିପାରିବେ। ଏହାର ସବିଶେଷ ତଥ୍ୟ ଆପଣ ବ୍ଲକ ଡିଷ୍ଟ୍ରିକ୍ଟ ଏଜୁକେସନରେ ଆପଣ ପାଇପାରିବେ। ନିଜ ନିଜ ଅଞ୍ଚଳର ଏଜୁକେସନ୍ ଅଫିସରେ ଆପଣ କଣ୍ଟାକ୍ଟ କରିନିଅନ୍ତୁ। ଆପଣ ପ୍ରାଇଭେଟ୍ ସ୍କୁଲ ମ୍ୟାନେଜମେଣ୍ଟ ପୋର୍ଟାଲରେ ଆପଣ ଲଗ୍ଇନ୍ ID ଆଉ ପାସୱାର୍ଡ଼ ପାଇସାରିଲା ପରେ ଆପଣ ତାକୁ ଓପନ୍ କଲେ ଆପଣ ପାଇବେ ପରମିସନ୍ ଫର୍ ନ୍ୟୁ ସ୍କୁଲ, ନୂଆ ସ୍କୁଲ ପରମିସନ୍ କରିବା ପାଇଁ। ଏହା ଉଭୟ ଯାହାର ଗୋଟିଏ ସ୍କୁଲ ଅଛି, ସେ ଆଉ ଗୋଟିଏ ବ୍ରାଞ୍ଚ ଖୋଲିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ସମ୍ପୂର୍ଣ୍ଣ ନୂଆ ସ୍କୁଲ ଖୋଲିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣ ଯଦି ଏ ବର୍ଷ ଆପ୍ଲାଏ କରିବେ, ଆପଣ ଏ ସେକ୍ସନରେ ଖୋଲିପାରିବେ ନାହିଁ, COR ପାଇପାରିବେ ନାହିଁ। ଆପଣ ନେକ୍ସଟ ଇୟର୍ ପାଇବେ, ମାନେ 23-24ରେ ଆପଣ COR ପାଇପାରିବେ, ଯଦି ଆପଣ କ୍ରାଇଟେରିଆ ପୂରଣ କରୁଛନ୍ତି। ତାହେଲେ ଆମେ ଆଜି ଶିଖିବା ପରମିସନ୍ ଫର୍ ନ୍ୟୁ ସ୍କୁଲ। ଆପଣ ଲଗ୍ଇନ୍ କରିସାରିଲା ପରେ ଏଇଭଳି ଆପଣଙ୍କର ଆସିବ, ଗୋଟେ ପେଜ୍ ଓପନ୍ ହେବ। ତାହେଲେ ଆପଣ ତା'ର ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ପରମିସନ୍ ଫର୍ ନ୍ୟୁ ସ୍କୁଲ। ଏଇ ଯେଉଁ ପରମିସନ୍ ଫର୍ ନ୍ୟୁ ସ୍କୁଲରେ ଆପଣ କ୍ଲିକ୍ କଲେ ଆପଣ ପାଇଯିବେ, ଗୋଟେ ଫର୍ମ ଓପନ୍ ହେବ। ଓକେ, ଆଉ ଥରେ ଲଗ୍ଇନ୍ କରିବାକୁ କହୁଛି। ଓକେ, ୱେଟ୍ କରନ୍ତୁ, ମୁଁ କହିଦେଉଛି, ଆପଣ ବି ଦେଖିଦିଅନ୍ତୁ କିପରି ଆପଣ ଲଗ୍ଇନ୍ ID ଆଉ ପାସୱାର୍ଡ଼ ପାଇଲେ ଆପଣ କେମିତି ଲଗ୍ଇନ୍ କରିପାରିବେ। ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଅଲରେଡ଼ି ଆପଣ ଡିଫଲ୍ଟରେ ସ୍କୁଲର ସେଟିଂ ଆସୁଛି, ତେଣୁକରି ଆପଣ ସେ ସ୍କୁଲର ସେଟିଂରେ ହିଁ, ଆପଣ ଯେହେତୁ ସ୍କୁଲର ଲଗ୍ଇନ୍ କରୁଛନ୍ତି, ତେଣୁ ସ୍କୁଲର ଲଗ୍ଇନ୍ରେ କ୍ଲିକ୍ କଲେ ଉପରେ ଦେଖନ୍ତୁ, ବ୍ଲୁ କଲର୍ର ଟିକ୍ ହେଇଛି। ଏଇ ଜାଗାରେ ମୁଁ କହିଦେଉଛି, ପଏଣ୍ଟ ଆଉଟ୍ କରିଦେଉଛି, ଏଇ ଜାଗାଟାରେ ହେଇଛି। ଓକେ, ନେକ୍ସଟ ଆମେ ଯିବା, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟ ଆମର କଟକ, ତେଣୁକରି ଆମେ କଟକ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ। ଯେଉଁମାନଙ୍କର ଅଲଗା ଅଲଗା ହେଇଥିବ, ସେମାନେ ସିଲେକ୍ଟ କରିପାରିବେ। ଯେଉଁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଯେଉଁ କହିଲେ, ଆପଣ ଯାଇକି ବ୍ଲକ୍ ଏଜୁକେସନ୍ ଅଫିସରେ କଣ୍ଟାକ୍ଟ କରନ୍ତୁ। ଏଇଟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ମିଳିବ ଆପଣଙ୍କୁ। ଆକୁ ଆମେ ମାରିକିରି ଲଗ୍ଇନ୍ କରିବା। କ୍ୟାପଚା ଦେଇଛି। ଓକେ, 4XPMX and 3, login. Okay, login ହୋଇଗଲା। ତାପରେ ଆସିଲା, ଏଇଟା ମୁଁ ଅଲରେଡ଼ି କହିଦେଇଥିଲି, ପରମିସନ୍ ଫର୍ ନ୍ୟୁ ସ୍କୁଲ୍ ପାଇଁ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ତାହେଲେ ଆମର ଗୋଟେ ପେଜ୍ ଓପନ୍ ହୋଇଗଲା। ତେଣୁ ଏଠି ଆମର ଗୋଟେ ସ୍କୁଲ୍ ଅଛି, ତେଣୁକରି ଉପରେ ଆମର କ'ଣ ନା ସ୍କୁଲ୍ ନାଁ, ୟୁଜର୍ ID show କରୁଛି। ଆପଣ ବି ଯଦି ନୂଆ ଲଗ୍ଇନ୍ ID password ବି ପାଇସାରିବେ ବା ଡିଷ୍ଟ୍ରିକ୍ଟ ବ୍ଲକ୍ ଏଜୁକେସନ୍ ଅଫିସରେ କଣ୍ଟାକ୍ଟ କରନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ହିଁ ମିଳିବ। କରିସାରିଲା ପରେ ଆପଣଙ୍କ ନାଁ ବି ଆସିଯିବ। ଯଦି ବି ସ୍ପେଲିଂ କୌଣସି ଭୁଲ ଅଛି କି ୟୁଡାଇସ୍ କୋଡ଼୍ ଯଦି ଭୁଲ ଅଛି, ତାକୁ ବି ମୁଁ କହିଦେବି ଆପଣ କେମିତି ୟୁଡାଇସ୍କୁ ଅପଡ଼େଟ୍ କରିପାରିବେ। ଧର ଫର୍ଦର ଆପଣଙ୍କ ଧର ଏଣ୍ଟ୍ରି କଲାବେଳେ ଭୁଲ ଏଣ୍ଟ୍ରି କରିଦେଇଛନ୍ତି, ତାକୁ ମଧ୍ୟ ଅପଡ଼େଟ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ଯଦି ହେବ ମୁଁ କହିଦେବି ଆପଣଙ୍କୁ। ସ୍କୁଲ ନେମ୍ ଆସିଗଲା। ତାପରେ ହେଲା ଏକାଡେମିକ୍ ସେକ୍ସନ୍ ଆସିଲା 23-24। ନ୍ୟୁ ସ୍କୁଲ ମାନେ ଆପଣ ଏ ବର୍ଷ ଆପ୍ଲାଏ କଲେ ନେକ୍ସଟ ସେକ୍ସନକୁ ଆପଣଙ୍କର ଆସିବ, ଏ ସ୍କୁଲ ଏ ସେକ୍ସନରେ ପରମିସନ୍ ମିଳିବ ନାହିଁ। ଦେନ୍ ଆସିଲା ଡିଫଲ୍ଟରେ ଆପଣଙ୍କର ଆସିଗଲା ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଗଲା, ବ୍ଲକ୍ ସିଲେକ୍ଟ ହେଇଗଲା। ଏଇଟା ଅଲରେଡ଼ି ଆମର କ'ଣ ସିଲେକ୍ଟ ହେଇକି ଅଛି, କାହିଁକିନା ଆମର ଧର ଆମେ ଆପ୍ଲାଏ କଲୁ, ଆମର ବ୍ଲକ୍ ଏଜୁକେସନ୍ ଅଫିସ୍ ତାକୁ ଆକ୍ସେପ୍ଟ କଲା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଆକ୍ସେପ୍ଟ କଲା, ତେଣୁକରି ଆମର ବ୍ଲକ୍ ଆଉ ଡିଷ୍ଟ୍ରିକ୍ଟ ଅଲରେଡ଼ି ଡିଫଲ୍ଟ ସେଟିଂରେ ରହିଛି। ତାପରେ ଆସିଲା ପୋଷ୍ଟାଲ୍ ଆଡ୍ରେସ୍। ପୋଷ୍ଟାଲ୍ ଆଡ୍ରେସ୍ରେ ଆମେ ଯାହା ଆମର ପୋଷ୍ଟାଲ୍ ରହିଲା ସ୍କୁଲର, ତାର ଆମେ ଲେଖିବା। ତାପରେ ଆସିଲା ଭିଲେଜ୍। ଭିଲେଜ୍ ଆପଣ ଜାଣିଛନ୍ତି, ଆପଣ ନିଜ ନିଜ ସ୍କୁଲ କେଉଁ ଜାଗାରେ ଅଛି, ତାରି ହିଁ ପ୍ଲେସ୍ ଆମେ ଏଠି ଲେଖିବା। ତାପରେ ହେଲା ତହସିଲ ଆସିଲା, ପିନ୍କୋଡ଼୍ ଆସିବ, ଲେଖିବେ। ଯଦି ଫୋନ୍ ନମ୍ବର ଅଛି, ତାହେଲେ STD code ସହିତ ଲେଖିବେ। ଫ୍ୟାକ୍ସ ନମ୍ବର ଲେଖିପାରିବେ, ଏଇଟା କମ୍ପଲସରି ନୁହେଁ। ଇମେଲ୍ ID, email ଆଇଡ଼ିଟା କମ୍ପଲସରି। ଆପଣ ସ୍କୁଲର ନିଶ୍ଚିତ ଆପଣ ଇମେଲ୍ ID ଖୋଲିବାକୁ ପଡ଼ିବ, କାହିଁକିନା ଯେତେ ସବୁ ଆପଣ ରହିଲା ଯେଉଁ ସାଇଟ୍ରେ ଆପଣ ଓପନ୍ କରୁଛନ୍ତି, ପ୍ରତ୍ୟେକରେ ଇମେଲ୍ ID ନିହାତି ଆବଶ୍ୟକ। କାହିଁକିନା ଇମେଲ୍ ଆଇଡ଼ିଟା କ'ଣ ହେଉଛି, ଆପଣଙ୍କର ୱେବ୍ ଆଡ୍ରେସ୍ର ଠିକଣା କହିଲେ ଚଳେ। ତାପରେ ଆସିଲା ନିୟରେଷ୍ଟ ପୋଲିସ୍ ଷ୍ଟେସନ୍। ଆପଣ ଯେଉଁ ସ୍କୁଲ ଯେଉଁ ଏରିଆରେ ଅଛି, ତା'ର ସବୁଠୁ ନିୟରେଷ୍ଟ ପୋଲିସ୍ ଷ୍ଟେସନଟା କ'ଣ ରହୁଛି।
ସ୍କୁଲ ଟାଇପ୍, ସ୍କୁଲ ଟାଇପ୍ଟାରେ ଆପଣ ସିଲେକ୍ଟ କରିପାରିବେ। ସିଲେକ୍ଟ କଲେ ଆସିବ ଆପଣଙ୍କର ତିନି ପ୍ରକାର ଆସିପାରିବ। ଆଇଦର ଗାର୍ଲସ ହାଇସ୍କୁଲ ହେଇଥିବ, ଗାର୍ଲସ ସ୍କୁଲ ହେଇଥିବ, ହାଇସ୍କୁଲ ନୁହେଁ, ଗାର୍ଲସ ସ୍କୁଲ ହେଇଥିବ, ବଏଜ୍ ସ୍କୁଲ ହେଇଥିବ, ନହେଲେ କୋ ଏଜୁକେସନ୍। କୋ ଏଜୁକେସନ୍ ହେଲା ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ। ଯଦି ଆପଣ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସର ସ୍କୁଲ ହେଇଥିବ, ତାହେଲେ ଆପଣ ସ୍କୁଲ ଟାଇପ୍ କୋ ଏଜୁକେସନ୍ରେ ସିଲେକ୍ଟ କରିପାରିବେ। ତାପରେ ଆସିଲା ନେମ୍ ଅଫ୍ GP, ଅର୍ଥାତ୍ ଗ୍ରାମ ପଞ୍ଚାୟତ। ଆପଣ ଗ୍ରାମ ପଞ୍ଚାୟତ 15 ନମ୍ବରରେ ନେମ୍ ଅଫ୍ ଗ୍ରାମ ପଞ୍ଚାୟତର ଆପଣ ସିଲେକ୍ଟ କରିବେ। ଲେଖିବାକୁ ପଡ଼ିବ, ମାନୁଆଲ୍ ଲେଖିବାକୁ ପଡ଼ିବ ଆକୁ। 16ରେ ଆସିଲା ୱାର୍ଡ଼ ନମ୍ବର, ୱାର୍ଡ଼ର ଖାଲି ନମ୍ବରଟା କେତେ ଲେଖାଯିବ। ଜେନେରାଲ ଇନଫର୍ମେସନ୍ ଆସିଲା, ଇୟର୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ। ଏଇ ଯେଉଁ ଫର୍ମଟା ମୁଁ ଆମ ଲିଙ୍କ୍ ଦେଇଦେବି। COR ଯିଏ ଯେଉଁ ସ୍କୁଲ ମାନେ ପାଇଛନ୍ତି, ତାର ମଧ୍ୟ ଫାଷ୍ଟ ପେଜ୍ ହେଉଛି ଏଇଗୁଡ଼ା ଓପନ୍ କରିବେ, କାହିଁକିନା ଏ ଫାଷ୍ଟ ପେଜ୍ ଯିଏ ନୂଆ ସ୍କୁଲ ଆପ୍ଲାଏ କରିବ, ତାର ଜମା ଡାଟା ନାହିଁ, ତାହେଲେ ସିଏ କ'ଣ କରିବ ନା ଏ ପେଜ୍ ଆପ୍ଲାଏ କରିବ। ବାକି ଯେଉଁମାନଙ୍କ ସ୍କୁଲର ଅଲରେଡ଼ି COR ପୂର୍ବ ବର୍ଷ ଥିଲା ବା ପରମିସନ୍ ମିଳିଥିଲା, ସେମାନେ ଅନ୍ୟ ବର୍ଷ ଗୁଡ଼ିକର ତଥ୍ୟ ସବୁ ତା ଦେହରେ ପୂରଣ କରିବେ। ତାର ଚାରିଟା ପେଜ୍ ରହୁଛି, ମୁଁ ଗୋଟେ ପାର୍ଟ କରିଦେଇଛି, ଆଉ ତିନିଟା ପାର୍ଟ କରିଦେବି। ମୁଁ ଆଜି କିମ୍ବା କାଲି ଭିତରେ ସେଣ୍ଡ କରି ପଠାଇଦେବି। ଆପଣ ସର୍ଚ୍ଚ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ନୋଟିଫିକେସନ୍ରେ ପଳାଇଯିବ। ତାପରେ ଆସିଲା ଇୟର୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ, କେଉଁ ବର୍ଷ ସ୍କୁଲଟା ସ୍ଥାପନ କରାଯାଇଥିଲା। ଆପଣ କେଉଁ କେଉଁ ବର୍ଷ ସ୍କୁଲଟା କରିଛନ୍ତି, ଏବେ COR ପାଇଁ ଆପ୍ଲାଏ କରୁଛନ୍ତି, ଯଦି ସମ୍ପୂର୍ଣ୍ଣ ନୂଆ ତାହେଲେ ଆପଣ ଏଇ ବର୍ଷ ହିଁ ତାକୁ ଲେଖିଦେବେ, ଯେ କି କ'ଣ ନା 22ର ବୋଲି ଲେଖିଦେବେ। Whether the school is managed by a trust, society, managing committee or others. ନିଶ୍ଚିତ ଆପଣ ସ୍କୁଲର ମ୍ୟାନେଜିଂ କମିଟି ଥିବ। ମୁଁ ସେ ବିଷୟରେ ମଧ୍ୟ ଭିଡ଼ିଓ କରିଦେବି। ଚ୍ୟାନେଲ୍ ତ ମୁଁ ଏବେ ଷ୍ଟାର୍ଟ କରିଛି, ତଥାପି ମୁଁ ସେ ବିଷୟରେ ଡିସ୍କସନ୍ କରିଦେବି। ଆପଣ ଯେଉଁ କମିଟି ସବୁ ରହିଲା, କେଉଁ କେଉଁ କମିଟି ଆପଣଙ୍କୁ କରିବାକୁ ପଡ଼ିବ, ଏଇଟା ନିହାତି ଦରକାର। ଆପଣ କେଉଁ କେଉଁ କମିଟି ଆପଣ କରି ନିହାତି ଆପଣ ଆବଶ୍ୟକ, ଆଉ କେମିତି କରିବେ, ତା ଡକୁମେଣ୍ଟ କେମିତି ଆପଣ ଫିଲ୍ଅପ୍ କରିବେ ବା ଡକୁମେଣ୍ଟ ମେଣ୍ଟେନ୍ କେଉଁ ଭଳି କରିବେ, ମୁଁ ତା ସବୁର ଗୋଟେ ଲେଖାଁ ଭିଡ଼ିଓ କରିଦେବି। ତେଣୁକରି ଆପଣ ନିଶ୍ଚିତ ମ୍ୟାନେଜିଂ କମିଟି କରିବାକୁ ପଡ଼ିବ। ଯଦି ନାହିଁ, ତାହେଲେ ଆପଣ ମ୍ୟାନେଜିଂ କମିଟି ତିଆରି କରିକିରି ତାର ନାମ, ପ୍ରେସିଡେଣ୍ଟର ନାମ ଲେଖିବେ, ତାକୁ ସିଲେକ୍ଟ କରିବେ, କାହିଁକିନା ପଛରେ ତଳେ ଦେଇଛି। ଓକେ, ତାହେଲେ ଏଇଠି ୟେସ୍ ଅର୍ ନୋ ଆସିଲା। ଧର ଟ୍ରଷ୍ଟ ଆସିଲା, ସୋସାଇଟି ଆସିଲା, ମ୍ୟାନେଜିଂ କମିଟି ଆସିଲା, ଅଦର୍ସ ଆସିଲା। ଯଦି ଆପଣ ମ୍ୟାନେଜିଂ କମିଟି, ତାହେଲେ ମ୍ୟାନେଜିଂ କମିଟିରେ ସିଲେକ୍ଟ କରିବେ। ଓକେ, ତାହେଲେ ଆସିଲା ନେମ୍ ଅଫ୍ the trust. ତ ଯେଉଁ ଟ୍ରଷ୍ଟ, ଯେଉଁ ମ୍ୟାନେଜିଂ କମିଟି ରହିଲା, ଆପଣ ମ୍ୟାନେଜିଂ କମିଟିରେ ପୂରଣ କଲେ ତାହେଲେ ସବୁ ଜାଗା ଏଠି ମ୍ୟାନେଜିଂ କମିଟିର ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ଟ୍ରଷ୍ଟର ପୂରଣ କରୁଛନ୍ତି, ତାହେଲେ ଟ୍ରଷ୍ଟର ପୂରଣ କରିବାକୁ ପଡ଼ିବ। ତାହେଲେ ମୁଁ ସିଲେକ୍ଟ କଲି ମ୍ୟାନେଜିଂ କମିଟି। ଜେନେରାଲି ଆପଣ ମ୍ୟାନେଜିଂ କମିଟି ରଖିବେ, କାହିଁକି ନା ମ୍ୟାନେଜିଂ କମିଟିରେ ଆପଣ ଆପଣଙ୍କର ଯାହା ସିକ୍ରେଟ୍ ଜିନିଷ ଆପଣ ତାକୁ ରଖିପାରିବେ। ଅଦରୱାଇଜ୍ ବାକି ଯଦି ବାହାରେ ଯଦି ଆପଣ ପକାଇବେ, ଟ୍ରଷ୍ଟ ପକାଇବେ କିମ୍ବା ତାକୁ ଯଦି ଇଣ୍ଟରଫେୟାର କରାଇବେ, ତାହେଲେ ସିଏ କ'ଣ ନା ଆପଣଙ୍କ ଡାଟା ବାରମ୍ବାର ଚାହିଁବ, କାହିଁକିନା ତା ନାଁ ଯେହେତୁ ପଡ଼ୁଛି, ତାହେଲେ ବାରମ୍ବାର ଚାହିଁବ। ତେଣୁକରି ଆପଣ ମ୍ୟାନେଜିଂ କମିଟି କରନ୍ତୁ। ଆପଣ ହିଁ ନିୟର ଆଣ୍ଡ ଡିଅରକୁ, ନିୟର ଆଣ୍ଡ ଡିଅର କହିଲେ ମାନେ କ'ଣ, ଆପଣ ବନ୍ଧୁବାନ୍ଧବକୁ ନୁହେଁ, ଯେଉଁମାନେ ଆପଣଙ୍କର ଏ କଥାରେ ମାନିବେ, ଯେଉଁ ଧର ଆପଣ, କାହିଁକିନା ଆମେ ଜାଣିଛେ ପ୍ରାଇଭେଟ୍ ସ୍କୁଲରେ କିଛି ନା କିଛି ତ ସବୁ ତ ତଥ୍ୟ ଦେଇହେବ ନାହିଁ। ତେଣୁ ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ତେଣୁକରି ଆପଣ ସେ ବିଷୟରେ ଚିନ୍ତା କରନ୍ତୁ। ସେଇଟା ତ ଭିଡ଼ିଓରେ କହିହେବନି, ତଥାପି ଆପଣ କହିବାର ଉଦ୍ଦେଶ୍ୟଟାକୁ ବୁଝିପାରୁଥିବେ। ନେମ୍ ଅଫ୍ the trust ଆସିଲା, ଦ ଟ୍ରଷ୍ଟର ନାଁ ଲେଖିବେ, ଲେଖିଦେବେ ମ୍ୟାନେଜିଂ କମିଟି, ଆପଣଙ୍କ ସ୍କୁଲ ନାଁ ଲେଖିଦେବେ, ଟ୍ରଷ୍ଟର ନାଁ ସବୁବେଳେ ଦେଇଦେବେ। Registration number of the trust, society or managing committee. Registration ଯଦି କରିଥିବେ, ତାହେଲେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ପକାଇବାକୁ ପଡ଼ିବ। ଏଇଟା କମ୍ପଲସରି ଆପଣଙ୍କୁ ପକାଇବାକୁ ପଡ଼ିବ। ଯାହା ବି ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ତାକୁ ଆମର ପକାଇବାକୁ ପଡ଼ିବ। Period to which registration is valid. ଆପଣ ଯେଉଁ ସ୍କୁଲଟା ରେଜିଷ୍ଟ୍ରେସନ୍ କରିଥିବେ କିମ୍ବା ଯେଉଁ ଆପଣ କମିଟି ଯେଉଁ କଲେ ନା, ଆପଣ ସ୍କୁଲ ରେଜିଷ୍ଟ୍ରେସନ୍ କରିଥିବେ ନିଶ୍ଚିତ। ଯଦି ନ କରିଛନ୍ତି ବି ଆପଣଙ୍କ ସ୍କୁଲ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏସବୁ ଜିନିଷ ଆପ୍ଲାଏ କରିବାକୁ ଗଲେ, କାହିଁକିନା ଭେରିଫିକେସନ୍ ବେଳେ ସ୍କୁଲ ରେଜିଷ୍ଟ୍ରେସନ୍, ଆପଣଙ୍କର ଯେଉଁ ଜାଗାରେ କରିଛନ୍ତି ବା ରେଣ୍ଟାଲରେ ଜାଣିଛନ୍ତି, ତାହେଲେ ଏଇଟା ଏଗ୍ରିମେଣ୍ଟ ଦରକାର। ଏଗ୍ରିମେଣ୍ଟ ଯାହାର ଠାରୁ ଆଣିଛନ୍ତି, ତାଙ୍କର ମ୍ୟୁଟେସନ୍ ହେଇଥିବା ଦରକାର। ଯଦି ଆପଣ ପର୍ସନାଲ୍ ଲ୍ୟାଣ୍ଡରେ କରୁଛନ୍ତି, ତାହେଲେ ଆପଣ କ'ଣ ପର୍ସନାଲ୍ ଲ୍ୟାଣ୍ଡର ମ୍ୟୁଟେସନ୍ କରାଇବେ, ଭଡ଼ା ସଦୃଶ ତାଙ୍କୁ ଦେବେ। ଯଦି ସ୍କୁଲ ନାଁରେ ଲ୍ୟାଣ୍ଡଟାକୁ ନ କରିଛନ୍ତି, କେତେ ଅଛନ୍ତି ନିଜ ପର୍ସନାଲ୍ ନା ଜମି ନିଜ ପର୍ସନାଲରେ ଅଛି, ସ୍କୁଲ ତା ଦେହରେ ତିଆରି କରିଛନ୍ତି, ତାହେଲେ ଏଇଭଳି ଆପଣ କରିବେ। ଆପଣ ଡାଇରେକ୍ଟ ସ୍କୁଲ ନାଁକୁ ଟ୍ରାନ୍ସଫର୍ କରିବା କିଛି ଆବଶ୍ୟକତା ନାହିଁ। ଆପଣ ନିଜ ନାଁରେ ଅଛି, ତାହେଲେ ଠିକ୍ ଅଛି, ତାକୁ ଆପଣ ମ୍ୟୁଟେସନ୍ କରିଦିଅନ୍ତୁ, ଏଗ୍ରିମେଣ୍ଟ ସହ ସ୍କୁଲ ନାଁରେ କରନ୍ତୁ। ଏତିକି ବର୍ଷ ପାଇଁ ଏଗ୍ରିମେଣ୍ଟ କଲି କି 15 ବର୍ଷ ପାଇଁ ଏଗ୍ରିମେଣ୍ଟ କଲି, ସେଇ ସଦୃଶରେ ଆପଣ ଭଡ଼ା ସଦୃଶରେ ଏ ସ୍କୁଲକୁ ଦେଇପାରିବେ। ତାପରେ ଆସିଲା ଯେଉଁ ରେଜିଷ୍ଟ୍ରେସନ୍ କଲେ ତାର କେତେ ଦିନ ଭ୍ୟାଲିଡ଼ ଅଛି।
ଆଇଦର ଲାଇଫ୍ ଟାଇମ୍ ଅଛି କି କିଛି ଡେଟ୍ର ପର୍ଯ୍ୟନ୍ତ ଅଛି, ସେ ବିଷୟରେ ଆପଣ ମେନସନ୍ କରିବେ। Source of income to manage the school, ଯେହେତୁ ଆପଣ ପ୍ରାଇଭେଟ୍ ସ୍କୁଲ, ତାହେଲେ ଆପଣ କ'ଣ ଲେଖିବେ ନା କଲେକ୍ଟ କ'ଣ ଫ୍ରମ୍ ଷ୍ଟୁଡେଣ୍ଟ ଲେଖିଦେବେ, କାରଣ ପିଲାଙ୍କ ଠାରୁ ଆଣୁଛନ୍ତି, ଆପଣ ଅଲଗା ମ୍ୟାନେଜ୍ କରୁଛନ୍ତି। ଯଦି ଆପଣ କିଛି ଟ୍ରଷ୍ଟି ହେଲା, ଟ୍ରଷ୍ଟ ହେଲା, କିଛି ଅଲଗା କିଛି ସୋର୍ସରୁ ଆସୁନାହିଁ, ତ ଏ ବିଷୟରେ ମୁଁ ଡିଟେଲ୍ସ ମୁଁ କ'ଣ ନା ଆମର ପୂର୍ବ ଯେଉଁ ଆମର ଆପ୍ଲାଏ ଯେଉଁ କରିଥିଲେ, COR ପାଇଁ ଆପ୍ଲାଏ କରିଥିଲେ, ସେ ଭିଡ଼ିଓରେ ଅଲରେଡ଼ି କରିଦେଇଛି, ଆପଣ ସର୍ଚ୍ଚ କରି ମଧ୍ୟ ଯା ପାଇପାରିବେ। ତାପରେ ଆସିଲା name and address of the managing trustee, president, chairman of the school. ତ ଯଦି କହିଥିଲି ମ୍ୟାନେଜିଂ କମିଟିରେ ଟ୍ରଷ୍ଟି ରଖିବେ, ଯେଉଁ ପ୍ରେସିଡେଣ୍ଟ ରଖିବେ, ଯାହାକୁ ସେ ଆପଣଙ୍କ କଥାକୁ ବିଶ୍ୱାସ କରୁଥିବେ ଅଥବା ମାନୁଥିବେ, ତାଙ୍କ ନାଁ ଲେଖିବେ। ଡେଜିଗ୍ନେସନ୍ ହେଲା, ମନେକର ପ୍ରେସିଡେଣ୍ଟ ଅଛି, ତାହେଲେ ପ୍ରେସିଡେଣ୍ଟ ନାଁ ଲେଖିବେ, ତାଙ୍କ ଆଡ୍ରେସ୍ ଲେଖିବେ, ରେସିଡେନ୍ସିଆଲ୍ ଫୋନ୍ ନମ୍ବର ଯଦି ଅଛି ଲେଖିବେ, ନହେଲେ ମୋବାଇଲ୍ ନମ୍ବର ପକାଇବେ। ତାହେଲେ ହେଲା number of school in GP, ଗ୍ରାମ ପଞ୍ଚାୟତରେ କେତେଟା ସ୍କୁଲ ଅଛି। ଏଇ ଇନଫର୍ମେସନ୍ କାହିଁ ମାଗୁଛି ନା ଯଦି ଗୋଟେ ଜାଗାରେ ଅଧିକା ମାତ୍ରାରେ ସ୍କୁଲ ଖୋଲିଯିବ, ତାହେଲେ ବି କ'ଣ ପିଲା ଆପଣ କରିପାରିବେନି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ମାଗୁଛି। ଉଦ୍ଦେଶ୍ୟ ତ କହିପାରିବେନି, କିନ୍ତୁ ମାଗୁଛି। ଆଉ ତାହେଲେ ଗ୍ରାମ ପଞ୍ଚାୟତ, ଆପଣ ପଞ୍ଚାୟତରେ କେତେଟା ସ୍କୁଲ ଅଛି ସେ ବିଷୟରେ ଆପଣ ପୂରଣ କରିବେ। ଏଇଟା କମ୍ପଲସରି ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। UDISE code of nearer PS primary school ଆପଣ ଦେଇଛି, ନିୟରେଷ୍ଟ ପ୍ରାଇମେରୀ ସ୍କୁଲର ୟୁଡାଇସ୍ କୋଡ଼୍ ଆପଣଙ୍କୁ ଦେବାକୁ ପଡ଼ିବ। ସବୁଠୁ ମାନେ ଆପଣ ସ୍କୁଲ ତାଠାରୁ ନିକଟସ୍ଥ ପ୍ରାଇମେରୀ ସ୍କୁଲ କ'ଣ ଅଛି। Name of the nearby primary school ଆସିଲା, ତା'ର ନାଁ ଆସିଲା, ସେ ସ୍କୁଲର ନାଁ ଲେଖିବେ। ଓଡ଼ିଆ ମିଡ଼ିୟମର ସ୍କୁଲ, ଇଂଲିଶ ମିଡ଼ିୟମ କଥା କହୁନି, ସେ ଓଡ଼ିଆ ମିଡ଼ିୟମ ଅର୍ଥ ଗଭର୍ଣ୍ଣମେଣ୍ଟ, ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହୁଛି। ଯଦି ଆପଣ ଅନ୍ୟ କୌଣସି ପ୍ରାଇଭେଟ୍ ସ୍କୁଲ ଅଛି, ତାର କିଛି ଆବଶ୍ୟକ ଦେବା କିଛି ଆବଶ୍ୟକତା, ତଥ୍ୟ କିଛି ଦେବା କିଛି ଆବଶ୍ୟକତା ନାହିଁ। Approximate distance of primary school in kilometre, ଆପଣ ଯାହା ବି କରିବେ, ଆପଣ ଆପ୍ରୋକ୍ସିମେଟଲି 3 କିଲୋମିଟରରୁ ଅଧିକା ହିଁ ପକାଇବେ ତାକୁ। ଯଦି ପାଖରେ ଅଛି ତାହେଲେ କିଛି ଅସୁବିଧା ନାହିଁ, ଆପଣ ପକାଇ ପାରିବେ। UDISE code of nearer PS, ଆପଣ ଭୁଲ ପକାଇବେନି, ଠିକ୍ ହିଁ ପକାଇବେ, କାହିଁକି ବେକାର ଅଯଥା ଭୁଲ ପକାଇବେ। UDISE code of nearer PS, ଯଦି ଇଂଲିଶ ମିଡ଼ିୟମ୍ ଅଛି ତାହେଲେ ଆପଣ ତାକୁ ପୂରଣ କରିବେ। ଇଂଲିଶ ମିଡ଼ିୟମ୍ ପ୍ରାଇମେରୀ ସ୍କୁଲର ପାଖାପାଖି କେଉଁ ଆମର ୟୁଡାଇସ୍ କୋଡ଼୍ ଅଛି। Name of the nearby primary school, ତା ନାଁ ଲେଖିବେ, ଆପ୍ରୋକ୍ସିମେଟ୍ ଡିଷ୍ଟାନ୍ସ ମଧ୍ୟ ଲେଖିବେ, ସେମ୍ ଜିନିଷ। UDISE code of nearer UPS, upper primary school ବିଷୟରେ ଲେଖିବେ, କେତେ ବାଟରେ କ'ଣ ନା ତାର ୟୁଡାଇସ୍ କୋଡ଼୍ ଲେଖିବେ, ତାର ନାଁ ଲେଖିବେ ଆଉ ତାର କେତେ ଡିଷ୍ଟାନ୍ସ ଅଛି ଲେଖିବେ। ସେମିତି ଆସିଲା UDISE code of nearer UPS upper primary school, English ମିଡ଼ିୟମର, ଆଉ ସେ ସ୍କୁଲର UDISE code, name and approximate distance, ଏତିକି ଆପଣ ପୂରଣ କରିବାକୁ ପଡ଼ିବ। କାହିଁକିନା ସେ ଆପଣଙ୍କ ସରାଉଣ୍ଡରେ ବିଦ୍ୟାଳୟ ଅଛି କି ନ ଅଛି, ଗଭର୍ଣ୍ଣମେଣ୍ଟ ସେ ଜିନିଷ ଜାଣିବାକୁ ଚାହୁଁଛି। What will be its effect on the enrollment of existing school if the permission will given to the proposed school? ତାହେଲେ ଏନରୋଲମେଣ୍ଟ ଯଦି ଆମ ଏକ୍ଜିଷ୍ଟିଂ ସ୍କୁଲ, ଯେଉଁ ଜାଗାରେ ଏକ୍ଜିଷ୍ଟିଂ ସ୍କୁଲ ଅଛି, ତାର ପରମିସନ୍ର କିଛି ଉଦ୍ଦେଶ୍ୟ କ'ଣ, ଆପଣ ସେ ବିଷୟରେ ଲେଖିବେ। UDISE code of feeder school, ସେ ସ୍କୁଲର ୟୁଡାଇସ୍ କୋଡ଼୍ ଦେବେ। Name of the feeder school in case of opening of an upper primary school, ଯଦି ଅପର ପ୍ରାଇମେରୀ ଚଳୁଛି ତାହେଲେ ସେ ସ୍କୁଲର ନାଁ ହିଁ ଲେଖିବେ। ହ୍ୱେଦର ଏ ଯେଉଁ ତଳ ଯେଉଁ ଦେଲା, ଏ ଦୁଇଟା କମ୍ପଲସରି ନୁହେଁ। ଯେଉଁ 9 ନମ୍ବର ଆଉ 10 ନମ୍ବର ପଏଣ୍ଟ, ଏ ଦୁଇଟା କମ୍ପଲସରି ନୁହେଁ, ଆପଣ ତେଣୁକରି ପୂରଣ କରିବା କିଛି ଆବଶ୍ୟକତା ନାହିଁ। ତାପରେ 11 ନମ୍ବର ଆସିଲା, whether the proposed of school will run in its own land and building. ଯେଉଁ ଜିନିଷ ମୁଁ ପୂର୍ବରୁ କହିଥିଲି, ଯଦି ଆପଣଙ୍କର ନିଜ ଜମି, ନିଜ ବିଲ୍ଡିଂରେ, ଅବଭିୟସଲି ଯଦି ଆପଣ ନିଜ ନାଁରେ ଅଛି ତ ନିଜ ବିଲ୍ଡିଂରେ କଲେ ଆପଣ ତାକୁ କ'ଣ କରିବେ? ମ୍ୟୁଟେସନ୍ କରିକି ତାକୁ ଭଡ଼ା ସଦୃଶ ସ୍କୁଲକୁ ଦେଇଦେବେ। ୟେସ୍ ଅର୍ ନୋ ଲେଖିବେ। If own land or building, upload the document related draft of title and proposing tahsildar. ତହସିଲଦାରରୁ ଲେଖା ଆଣିବେ, ତାର କରିକିରି କେଉଁ ପର୍ପଜ୍ରେ ଆପଣ କରୁଛନ୍ତି, କ'ଣ କରୁଛନ୍ତି, ସେ ଲେଖା ଆଣି ତାକୁ ସେ ଡକୁମେଣ୍ଟଟା ଅପଲୋଡ଼ କରିବେ। Area of action which the school is proposed to be rural or urban, ଏଇଟା ତ ଆପଣ ସିଲେକ୍ଟ କରିପାରିବେ ନିଜ ନିଜ ଏରିଆ ଅନୁସାରେ। Number of pucca rooms of standard size, ତ ଯେଉଁ ପକ୍କା ରୁମ୍ ଯେଉଁ କରିଛନ୍ତି ତାର ଷ୍ଟାଣ୍ଡାର୍ଡ଼ ସାଇଜ୍ ବା ଆଭରେଜ୍ କେତେ ସ୍କୋୟାର ଫୁଟ୍ର, ଆପଣ ଫୁଟ୍ର ଅନୁସାରେ ଦେବେ। ଏଇଠି ତ ଦେଇଛି କି ସାଇଜ୍ ନାହିଁ, ତାହେଲେ ଆପଣ ସେଇଟା କ'ଣ ନା ନମ୍ବର ଇନ୍ ନମ୍ବର୍ସରେ ଆପଣ ଲେଖିବେ ଏଠି standard size. Okay. Need of opening of school in that locality, ଏଠି ଆପଣ ଲେଖିପାରିବେ, ଆପଣ କିଛି ମେନସନ୍ କରିବେ କ'ଣ ପାଇଁ ଅଥବା ଆପଣଙ୍କର ମୋଟିଭ୍ କ'ଣ, ଆପଣ ସ୍କୁଲ ଖୋଲିବା ସେ ବିଷୟରେ ଆପଣ ଲେଖିପାରିବେ। ଅପଲୋଡ଼ ଅଥରିଟି ସିଗ୍ନେଚର୍, ଆପଣ ଯେଉଁମାନେ ତାକୁ ପ୍ରେସିଡେଣ୍ଟ ସିଲେକ୍ଟ କରୁଛନ୍ତି କିମ୍ବା ଆମର secretary, generally secretary, headmaster, secretary ଯେଉଁ କରୁଛନ୍ତି, ଆପଣ ଯଦି ହେଡ଼ମାଷ୍ଟର କରୁଛନ୍ତି ତାହେଲେ ହେଡ଼ମାଷ୍ଟର ସିଗ୍ନେଚର୍ କରିବେ, କିମ୍ବା ସେକ୍ରେଟାରୀ ଯଦି ହେଡ଼ମାଷ୍ଟର କମ୍ ସେକ୍ରେଟାରୀ ଯଦି କରୁଛନ୍ତି ତାହେଲେ ହେଡ଼ମାଷ୍ଟର କମ୍ ସେକ୍ରେଟାରୀର ତାଙ୍କର ସିଗ୍ନେଚର୍। ତାହେଲେ ଅପଲୋଡ଼ ଡିକ୍ଲାରେସନ୍, ତାହେଲେ ଆପଣ ଡିକ୍ଲାରେସନ୍ଟା କରିବେ, ଆପଣ ଏଇ ଜମିରେ ଆଣୁଛନ୍ତି, ପିଲାଙ୍କୁ ଯତ୍ନ ନେବେ, ଏସବୁ ଜିନିଷ ଉପର ତଥ୍ୟ ଯାହା ସବୁ ପୂରଣ କରିଛନ୍ତି ଏଗୁଡ଼ା ସବୁ ସତ୍ୟ, ଏଗୁଡ଼ା ସବୁ ଡିକ୍ଲାରେସନ୍ ଦେବେ। କାହିଁକିନା ସେ ଭେରିଫିକେସନ୍ ବେଳେ ଆପଣ ହିଁ ତାକୁ କ'ଣ କଲେ ନା ଯେଉଁ ଆମର ହେଡ଼ମାଷ୍ଟର ହେଲେ କିମ୍ବା ସେକ୍ରେଟାରୀ ହେଲେ, ଯାହାକୁ ସାର୍ଟିଫାଇ କରିଥିବେ, କିଛି ବି ପ୍ରୋବ୍ଲେମ୍ ହେଲା ଗଭର୍ଣ୍ଣମେଣ୍ଟ ସିଆଙ୍କୁ ହିଁ ଦୋଷୀ କରାଇବ। ତେଣୁ ସେମାନେ ସାର୍ଟିଫାଇ କଲେ ହେବ ନା, ଯାହାକୁ ନାହିଁ ତାକୁ ଆଣି ତ ଦୋଷୀ କରିପାରିବେନି ଯଦି କିଛି ପ୍ରୋବ୍ଲେମ୍ ହେଲା। ଓକେ, ଏତିକି ହେଲା। ଡକୁମେଣ୍ଟ ଅପଲୋଡ଼ କରି ଫାଇନାଲ୍ ସେଭ୍ କଲେ ଆପଣ କ'ଣ ତାପରେ ଆପ୍ଲାଏ କରିପାରିବେ। ଏଇଟା ଏ ବର୍ଷ ଆପ୍ଲାଏ କଲେ, ଆପଣ ଯଦି 22-23 ପାଇଁ ଆପ୍ଲାଏ କରୁଛନ୍ତି, ରେ ଆପ୍ଲାଏ କରୁଛନ୍ତି, 23-24 ପାଇଁ ଆପଣଙ୍କୁ ସେକ୍ସନ୍ର ପାଇଁ ଯଦି ଆପଣ କ୍ରାଇଟେରିଆ ପୂରଣ କଲେ ତାହେଲେ ସେ ଆପଣଙ୍କୁ ପରମିସନ୍ ମିଳିପାରିବ। ଓକେ, ତାହେଲେ ବାକି ଥାଉ ନେକ୍ସଟ ଭିଡ଼ିଓ ପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଓକେ, ଆପଣ ନିଶ୍ଚିତ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମେ ଏତେ କଷ୍ଟ କରୁଛୁ, ତଥାପି ଆପଣ ଏତିକି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।